ଆଜି ତାଳଚେର ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 42 ଲିଟର ଦେଶୀ ମଦ, 44 ଲିଟର ବିୟର ସହିତ ବିଦେଶୀ ମଦ ଜବତ କରାଯାଇଛି। ଅବକାରୀ ମୋବାଇଲ ଇନ୍ସପେକ୍ଟର କରୁଣାକର ତିୱାରୀଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଲକ୍ଷ୍ମଣପୁର ଗ୍ରାମର ଦୁଲାରୀ ବେହେରା, ନନ୍ଦିରା ଛକର ଅନିତା ପ୍ରଧାନ, ଜମ୍ବୁବାହାଳି ଗ୍ରାମର କାହ୍ନା ନାୟକଙ୍କୁ ଗିରଫ କରାଯାଇ 42 ଲିଟର ଦେଶୀ ମଦ ଜବତ କରାଯାଇଛି। ସେହିପରି ସନ୍ଥପଡ଼ା ଛକରେ ଏକ ଗ୍ରୋସରୀ ଦୋକାନରୁ 23.400 ଲିଟର ବିୟର, 21.420 ଲିଟର ବିଦେଶୀ ମଦ ଜବତ ସହ ଦୋକାନୀ ମାଲିକ ସୁବ୍ରତ ସାମଲଙ୍କୁ ଗିରଫ କରାଯାଇଛି। ଏ ଚଢ଼ାଉରେ ଅବକାରୀ ଏସ୍ଆଇ ରବୀନ୍ଦ୍ର କୁମାର ପ୍ରଧାନ, ରମେଶ ଚନ୍ଦ୍ର ବେହେରା, ଅମର କୁଜୁରୁ, ମାନସ ରଞ୍ଜନ ପ୍ରଧାନ, ସନ୍ତୋଷ ସେନାପତି, ରଶ୍ମିତା ଦେହୁରୀ, ପ୍ରଶାନ୍ତ ସିଂ ସାମିଲ ଥିଲେ।
ଆଜି ଆମେ ସକାଳ 6ଟାରୁ ବିଭିନ୍ନ ଏରିଆରେ ରେଡ଼୍ ଆରମ୍ଭ କରିଥିଲୁ। ଆଉ ସେଠି ତାଳଚେରର ଲକ୍ଷ୍ମଣପୁର, ଆଉ ମନ୍ଦିରା ଛକ, ଜାମ୍ବୁବାହାଲି ଆଉ ବଲହର ଛକରେ ଚାରିଟା ଜାଗା କରିକିରି ତିନିଟା ଜାଗାରେ ଆଇଡି ଲିକର ଆମେ 42 ଲିଟର ଜବତ କଲୁ। ଆଉ ବଲହର ଛକରେ ଫରେନ୍ ଲିକର 21.420 ଲିଟର ଆଉ ବିୟର 23.400 ଲିଟର ଆମେ ଜବତ କଲୁ। ଏମିତି ଚାରିଜଣ ଆରେଷ୍ଟ ହେଲେ, ଆଜି ଫରୱାର୍ଡ଼ ହେଲେ।
ତାଳଚେରରୁ ବିଜୟ କୁମାର ଦେବତାଙ୍କ ରିପୋର୍ଟ, ନଜର ଟିଭି।